ବଲାଙ୍ଗୀର ସ୍ଥାନୀୟ RN Singhdeo sports complex ପରିସରସ୍ଥିତ ସୁଟିଂ ରେଞ୍ଜରେ ଜିଲ୍ଲା ବନ୍ଧୁକ ଚାଳନା ସଂଘ ପ୍ରଥମ ଥର ପାଇଁ ଜିଲ୍ଲାସ୍ତରୀୟ ବନ୍ଧୁକ ଚାଳନା ଶିବିର ଉଦ୍ଘାଟିତ ହୋଇଯାଇଛି। ସଂଘର ସମ୍ପାଦକ ନିହାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି, ଜିଲ୍ଲା କ୍ରୀଡ଼ା ସଂସଦ କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘ ଉପସଭାପତି ସୁମିତ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ଶିବିର ଉଦ୍ଘାଟନ ପୂର୍ବରୁ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରାରେ କ୍ରୀଡ଼ାବିତ୍ ସହର ପରିକ୍ରମା ସହ ସୁଟିଂ ରେଞ୍ଜରେ ପହଞ୍ଚିଥିଲେ। ଜିଲ୍ଲା କ୍ରୀଡ଼ା ଛାତ୍ରାବାସ ଭାରପ୍ରାପ୍ତ ଅଧିକାରୀ ପରାଶର ବାଗ ଉପସ୍ଥିତ ଥିଲେ। ଜିଲ୍ଲା ରାଇଫଲ ଆସୋସିଏସନ ସମ୍ପାଦକ ଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସେଠୀ ପ୍ରକାଶ କରିଥିଲେ। ଶିବିରର ଉଦ୍ଘାଟନୀ ଦିବସରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 200 ଜଣ ପ୍ରତିଯୋଗୀ ଯୋଗ ଦେଇଥିବା ସୂଚନା ଦିଆଯାଇଛି। ରାଜ୍ୟ ରାଇଫଲ ଆସୋସିଏସନରୁ ଆସିଥିବା ପ୍ରଶିକ୍ଷକ ଉମେଶ, ବଲାଙ୍ଗୀରର ଏନ୍ସିସି ଅଧିକାରୀ ମାନସ ରଞ୍ଜନ ବାବୁ ଓ ସାହିଦ ହୁସେନ ଶିବିରାର୍ଥୀଙ୍କୁ ବନ୍ଧୁକ ଚାଳନା ସମ୍ପର୍କିତ ତାଲିମ ପ୍ରଦାନ କରୁଥିବା ସମ୍ପାଦକ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି।
ଆମେ ପ୍ରଥମ ଥର ଲାଗି ବଲାଙ୍ଗୀର ଜିଲ୍ଲାରେ ସୁଟିଂ କମ୍ପିଟିସନ୍ କ୍ୟାମ୍ପ ଦୁଇଟା କରବା ଲାଗି ଯାଉଛୁ। ଆଜି ଆମେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ଆମର ଗୋଟେ ମଶାଲ ଯାତ୍ରା ଆରମ୍ଭ କରିକିରି ଆମେ ରେଞ୍ଜକେ ପହଞ୍ଚିଛୁ। ଏବେ ଆମର ରେଜିଷ୍ଟ୍ରେସନ୍ ଚାଲିଛି କାଉଣ୍ଟରରେ। ପାର୍ଟିସିପେଣ୍ଟ ମାନେ ଜିଲ୍ଲାର ସବୁଆଡ଼ୁ ଆସିକରି ରେଜିଷ୍ଟ୍ରେସନ୍ କରୁଛନ୍। ସେମାନଙ୍କୁ ଆମେ ଆଜି ଆଉ କାଲି 2 ଦିନ, 4 ତାରିଖ ଆଉ 5 ତାରିଖ 2 ଦିନ ତାଙ୍କୁ ଆମେ ଥିଓରି ଆଉ ପ୍ରାକ୍ଟିକାଲ କ୍ଲାସ୍ କରିବୁ, ସେମାନଙ୍କୁ ଶିଖାବୁ। ତାରପରେ ଯେନ୍ମାନେ ପାର୍ଟିସିପେଣ୍ଟ ମାନେ ଥିଓରି ପ୍ରାକ୍ଟିକାଲ କରିବେ 2 ଦିନ, ସେମାନଙ୍କର ଭିତରେ ହିଁ ଆମେ ତାପରେ ଗୋଟେ କମ୍ପିଟିସନ୍ ରଖୁଛୁ, ଯେନ୍ଟାକି 7 ତାରିଖ ଆମର ଇଭିନିଂରେ କ୍ଲୋଜିଂ ଅଛି, କ୍ଲୋଜିଂ ସେରିମନି ଅଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।